ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବନ୍ତ ବ୍ଲକ ବାସିନ୍ଦା। ସେପଟେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ ବିଡ଼ିଓ। ଏଭଳି ଅଭିଯୋଗ ଆଣିଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି ରଞ୍ଜନ ବାରିକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶିଆଳିଆ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ବିଦ୍ୟାଳୟରେ 5T କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତା ସହିତ ପ୍ରଶାସନର ତରବରିଆ ଭାବେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳି କରିଦେଇଥିବାର ଅଭିଯୋଗ ହୋଇଛି। ତେବେ ଏହିସବୁ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ସେହି ସମୟରେ ବନ୍ତ ବିଡ଼ିଓ ପ୍ରଦୀପ ସେଠୀ ଉକ୍ତ ସ୍କୁଲ ପରିଦର୍ଶନରେ ଆସିଥିଲେ। ସ୍କୁଲ କମିଟି ସଭାପତି ରଞ୍ଜନ ବାରିକ ଓ ଅଭିଭାବକମାନେ ବିଡ଼ିଓଙ୍କୁ ନାନା ପ୍ରଶ୍ନ କରିଥିଲେ। ଯୁକ୍ତିତର୍କ ମଧ୍ୟରେ ବିଡ଼ିଓ ଜଣକ ଉତ୍କ୍ଷିପ୍ତ ହୋଇ ସ୍କୁଲ କମିଟି ସଭାପତିଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ନା, ହଁ, ସେ ହୁଏତ ଆପଣ ଦେଖିଛନ୍ତି, ସେଇଟା ପାର୍ଟଲି ଦେଖିଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟ ଚାଲିଛି, 5T ସଚିବ କାର୍ଯ୍ୟ, 5Tର ୱାର୍କ ଯେଉଁ ଚାଲିଛି, ପୁରା ସ୍ୱଚ୍ଛତା ସହକାରେ ଚାଲିଛି, କୌଣସି ପ୍ରକାର ଦୁର୍ନୀତି ନାହିଁ। ମୁଁ ବି ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଛି, ଯଦି ଗୋଟିଏ ଟଙ୍କାର ଦୁର୍ନୀତି ଏଠି ହେଇଥାଏ, ଯିଏ ବି ଦୁର୍ନୀତି କରିଥାଉ, ସେଠି ବିଡ଼ିଓ ବେଳ ପରେ ରିଜାଇନ୍ ଦେଇଦେଇକି ସେଠି ଆସିବ। ତେଣୁ ସେଥିପାଇଁ ସେ ଯେଉଁ ଅଭିଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ରୂପେ ଭଲ କାମ ହେଉଛି। ଆପଣମାନେ ଯାଇକି ସେଠି ଦେଖିପାରନ୍ତି। ଆମର ଜିଲ୍ଲାପାଳ ସାର୍ ଯାଇକି ଦେଖିଛନ୍ତି, ତାପରେ ଆପଣଙ୍କର PD sir ବି ଯାଇକି ଦେଖିଛନ୍ତି। 5T work actually ଏଠି ଆରମ୍ଭ ହେଇନି। ସେ ଯେଉଁ କାମ ଚାଲୁଛି, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଚାଲୁଛି, ସେଟା ହେଉଛି ଆମର ଟେଣ୍ଡର କାମ। ସେଟା ଟେଣ୍ଡର ପକାଇ ସେମାନେ ନେଇଛନ୍ତି, ଆମର ଖାଲି ଯନ୍ତ୍ରୀମାନେ ଯାଇକି ତଦାରଖ କରୁଛନ୍ତି। ଆଉ ସେ ଯେଉଁ 5T କାମ ଆରମ୍ଭ ବୋଲି ଆମେ ବହୁତ ଚେଷ୍ଟା କଲୁଣି। ମୁଁ ପ୍ରାୟ ଏଠି 10 ଥର 12 ଥର ମିଟିଂ କଲିଣି, କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେଠି ସେମାନେ କାମ ଆରମ୍ଭ କରିଦେଉନାହାନ୍ତି। ସେଥିପାଇଁ ଆମର ଜିଲ୍ଲାପାଳ ସାର୍ ଆମର ହେଡ଼ମାଷ୍ଟରଙ୍କୁ ବି ଏଠି ସ୍ଥାନାନ୍ତରିତ କରିଛନ୍ତି, ସାମୟିକ ସ୍ଥାନାନ୍ତର, ସମ୍ପୂର୍ଣ୍ଣ ରୂପେ ମୁଁ କହିପାରିବିନି ପରମାନେଣ୍ଟ ଟ୍ରାନ୍ସଫର୍ ହେଇଛି ବୋଲି।
ସ୍କୁଲ କମିଟି ସଭାପତିଙ୍କୁ ଚାପୁଡ଼ା ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ବିଡ଼ିଓ ମହାଶୟ। ସେ କହିଛନ୍ତି ଯେ ଭିଡିଓର ଫୁଲ୍ ପାର୍ଟ ଆପଣ ଦେଖିନାହାନ୍ତି ଏବଂ ଯାହା ଭାଇରାଲ ହେଉଛି ତାହା ଅଧା ଭିଡିଓ।
5T କାମକୁ ନେଇ ସ୍କୁଲର ବହୁତ ମାନେ ଆମ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମେ ବିଡ଼ିଓ ମହାଶୟ, ବିଡ଼ିଓ ପ୍ରଦୀପ କୁମାର ସେଠୀ ଟ୍ରାନ୍ସଫର୍ କରିନେଇଛନ୍ତି। ଆଜି ଜୋର ଜବରଦସ୍ତ 5T କାମ କରିବା ପାଇଁ ଆସିଥିଲେ। ଆମେ ବିରୋଧ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଏବଂ ଆମ ସରପଞ୍ଚ ମଧ୍ୟ ଆସିଥିଲେ, ବିଜେଡ଼ି ଦଳର ଗୁଣ୍ଡାକୁ ନେଇ ଆସିଥିଲେ। ଆମେ ବିରୋଧ କରିବାରୁ ଆମକୁ ସେ ମୋତେ ଦୁଇ ଚାପୁଡ଼ା ମାରିଛନ୍ତି। ବିଡ଼ିଓ ମହାଶୟ ମୋତେ ଦୁଇ ଚାପୁଡ଼ା ମାରିଛନ୍ତି। ଏହାର କିଛି ନା, ମୁଁ କହିଲି ସେ ଆମ ହେଡ଼ମାଷ୍ଟର, ଆମ ସ୍କୁଲରେ 2 ଜଣ ଟିଚର୍ ଅଛନ୍ତି, ଆଉ ଦୁଇଟା କ୍ଲାସ୍ରେ 2 ଜଣ ଟିଚର୍, ଗୋଟେ ସାଂସ୍କ୍ରିଟ ଆଉ ଜଣେ ଆର୍ଟ୍ସ ଲାଇନ୍ରେ ଅଛନ୍ତି। ଆମର ସାଇନ୍ସ ଟିଚର୍ ନାହାନ୍ତି। ଆମର ତ ମାଷ୍ଟର ନାହାନ୍ତି, ଘର ହେଇକି କ'ଣ ହେବ?
ତେବେ ବିଦ୍ୟାଳୟକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା ତାହା ସମ୍ପୂର୍ଣ୍ଣ ମିଛ ଏବଂ 5T କାମ ବର୍ତ୍ତମାନ ସମୟରେ ଚାଲୁଛି ବୋଲି କହିଛନ୍ତି ବିଡ଼ିଓ। ତା ସହିତ ଯଦି ଏହି କାର୍ଯ୍ୟରେ କୌଣସି ପ୍ରକାର ଦୁର୍ନୀତି ହୋଇଥିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଡ଼ିଓ ପ୍ରଦୀପ ସେଠୀ କହିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।